ହ୍ୟାଲୋ ପିଲାମାନେ, NEP ଅନୁସାରେ ଯେଉଁ ଏଇସି ନୂଆ ସବଜେକ୍ଟ ଆଡ଼୍ ହେଇଛି, ତାର ଆମେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖିବା। ଆଶା କରେ ତୁମେମାନେ ସମସ୍ତେ ଭଲରେ ଥିବେ ଆଉ ଆପଣମାନଙ୍କର ପରିବାର ମଧ୍ୟ ଭଲରେ ଥିବେ। ଆଉ ଯେଉଁମାନେ ବି ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନ, ସେମାନେ ପ୍ଲିଜ୍ କରିଦେବେ, ଯାହାଦ୍ୱାରା କି NEP ଅନୁସାରେ ଆଡ଼୍ ହେଇଥିବା ନୂଆ ସିଲାବସ୍ ଅନୁଯାୟୀ ଯାହା ସବୁ ନୋଟ୍ ମୁଁ ଆପଣମାନଙ୍କୁ ସବୁ ପ୍ରୋଭାଇଡ଼ କରିଦେବି। ଚାଲନ୍ତୁ ଦେଖିବା, ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ନା, ଅର୍ଦ୍ଧତତ୍ସମ ଶବ୍ଦ କାହାକୁ କୁହାଯାଏ? କେତେକ ଶବ୍ଦ ଓଡ଼ିଆ ଭାଷାରେ ବ୍ୟବହୃତ ହେବା ବେଳେ ସାମାନ୍ୟ ପରିବର୍ତ୍ତନ ହୋଇଥାଏ, ତାହାକୁ ଅର୍ଦ୍ଧତତ୍ସମ ଶବ୍ଦ କୁହାଯାଏ। ଯେପରିକି ଅଳ୍ପ, ଅଳପ। ଅଳ୍ପରୁ କ'ଣ ହୁଏ ନା ଅଳପ। ସେହିପରି କର୍ମରୁ କ'ଣ ହୁଏ ନା କର୍ମ। କାରଣ ଅଳ୍ପ, ଅଳପ ଏଇଟା ଦୁଇଟା ଏକା ଶବ୍ଦ, କିନ୍ତୁ ମାନେ ଅଧା ବୋଧ ହୋଇଥାଏ। ମାନେ କ'ଣ? ମାନେ ଅର୍ଦ୍ଧ ତତ୍ସମ ହେବା ବେଳେ ମାନେ ସାମାନ୍ୟ ପରିବର୍ତ୍ତନ। ଅଳ୍ପ, ଅଳପ ଏଇଟା ସାମାନ୍ୟ ପରିବର୍ତ୍ତନ, କିନ୍ତୁ ଏକା ଶବ୍ଦ, କିନ୍ତୁ ସାମାନ୍ୟ ପରିବର୍ତ୍ତନ ହେଉଛି। ତାପରେ ଦେଶ ଶବ୍ଦ କାହାକୁ କୁହାଯାଏ? ଆମ ଦେଶରେ କେଉଁ ଆଦିମ କାଳରୁ ଅନେକ ଶବ୍ଦ ପ୍ରଚଳିତ ହୋଇଆସୁଛି। ପୂର୍ବରୁ ଯାହା ସବୁ ଶବ୍ଦ ପ୍ରଚଳିତ ହେଉଥିଲା, ତାକୁ ଆମେ ଦେଶ ଶବ୍ଦ ବୋଲି କହିଥାଉ। ତାପରେ ଦୁଇଟି ଦେଶ ଶବ୍ଦର ନାମ ଲେଖ। ଅଣ୍ଟା, ଅଖାଡ଼ୁଆ। ଏଠି ପ୍ରକୃତରେ ଏକ୍ଜାମରେ ଚାରୋଟି ପଡ଼ିବ, ତ ଆମେ ଦୁଇଟି ନ ଲେଖିକି ଆମେ ଚାରୋଟି ଲେଖିଦେବା ଠିକ୍ ହେବ। ଅଣ୍ଟା, ଅଖାଡ଼ୁଆ, ତାପରେ ଥାଟ, ଥଟାରୀ, ଚାରିଟି ଲେଖିଦେବ, ଚାରୋଟି ଦେଶ ଶବ୍ଦ। ତାପରେ ଥାଟ, ଥଟାରୀ ଦୁଇଟି କେଉଁ ଶବ୍ଦ? ଏଠି ଆମେ ପଢ଼ିଲେ ଥାଟ, ଥଟାରୀ ହେଉଛି ଦେଶ ଶବ୍ଦ। ତାପରେ ତତ୍ସମର ଅନ୍ୟ ନାମ କ'ଣ? ତତ୍ସମର ଅନ୍ୟ ନାମ ହେଉଛି କ'ଣ? ସାଧୁ ଶବ୍ଦ ବା ସଂସ୍କୃତ ଶବ୍ଦ। ତତ୍ସମ କେଉଁ ଶବ୍ଦରେ ଅଛି? ତସ୍ ଯୁକ୍ତ ସମ, ତତ୍ସମ। ତାହେଲେ ଏହାକୁ ତାର ଅନ୍ୟ ନାମ ସଂସ୍କୃତ ଶବ୍ଦ ବା ସାଧୁ ଶବ୍ଦ। ତାପରେ ପୁନେଇ ବା ସାପ ଦୁଇଟି କେଉଁ ଶବ୍ଦ ଅଟେ ନା ତଦ୍ଭବ ଶବ୍ଦ। ତାପରେ ଅଗ୍ର, ଓଷ୍ଠ, କୁମ୍ଭାକାର କେଉଁ ଶବ୍ଦ ନା ତତ୍ସମ ଶବ୍ଦ। ଦୁଇଟି ପାର୍ଶ୍ୱ ଶବ୍ଦ ଲେଖ। ଦୁଇଟି ପାର୍ଶ୍ୱ ଶବ୍ଦ କ'ଣ ନା ଅଇନା, ନମକ, ଆମଦାନୀ, ପଇସା, ବଗିଚା, ଏଗୁଡ଼ା ହେଉଛି କ'ଣ? ପାର୍ଶ୍ୱ ଶବ୍ଦ। ଏଠି ଦୁଇଟି ଦେଇଛି, କିନ୍ତୁ ମୁଁ ଚାରୋଟି ଲେଖିଦେଇଛି, କାରଣ ଏକ୍ଜାମରେ ଯଦି ବି ତିନୋଟି କି ଚାରୋଟି ପଡ଼ିବ, ଆମେ ଅଧିକ ପଢ଼ିଦେବାଟା ଠିକ୍। ଦୁଇଟି ଆରବୀ ଶବ୍ଦ କ'ଣ ନା ଅଦାଲତ, ଅମଲା, ହାଜତ, ହରକତ, ଦାଖଲ, ଏଇଟା ହେଉଛି କ'ଣ? ଦୁଇଟି ଆରବୀ ଶବ୍ଦ। ତାପରେ ଦୁଇଟି ପର୍ତ୍ତୁଗୀଜ ଶବ୍ଦ କ'ଣ ନା ଆଚାର, ଆତ, ଚାବି, ଏଗୁଡ଼ା ହେଉଛି କ'ଣ? ଦୁଇଟି ପର୍ତ୍ତୁଗୀଜ ଶବ୍ଦ। ତାପରେ ଜଖମ କେଉଁ ଶବ୍ଦ ନା ପାର୍ସୀ ଶବ୍ଦ। ତାପରେ ମସଲା କେଉଁ ଶବ୍ଦ ନା ଆରବୀ ଶବ୍ଦ। ତାପରେ ଗ୍ରୀକ୍ ଶବ୍ଦ ତିନୋଟି ଲେଖ ନା ଟ୍ରାଜେଡି, କମେଡି, ଯବନ। ଏଗୁଡ଼ା ସବୁ ପ୍ଲିଜ୍ ଦୟାକରି ସମସ୍ତେ କ'ଣ ମନେ ରଖିଦେବେ, ଯାହାଦ୍ୱାରା କି ଏକ୍ଜାମରେ ତୁମମାନଙ୍କୁ କିଛି ହଇରାଣ ହେବାକୁ ପଡ଼ିବ ନାହିଁ। ତାପରେ ଆମେ ଲିଙ୍ଗ। ଲିଙ୍ଗ କେତେ ପ୍ରକାର ନା ପୁଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଲୀବଲିଙ୍ଗ। ଲିଙ୍ଗ ହେଉଛି ତିନି ପ୍ରକାର। ପୁଲିଙ୍ଗ କାହାକୁ କୁହାଯାଏ ନା ପୁଲିଙ୍ଗ ଯେଉଁ ପଦ ପୁରୁଷ ଜାତୀୟ ପ୍ରାଣୀକୁ ବୁଝାଇଥାଏ ତାକୁ ପୁଲିଙ୍ଗ, ଯାହା ସ୍ତ୍ରୀଲିଙ୍ଗକୁ ବୁଝାଏ ତାକୁ ସ୍ତ୍ରୀଲିଙ୍ଗ। ତାହେଲେ କ୍ଲୀବଲିଙ୍ଗ କାହାକୁ କୁହାଯାଏ? ପୁଲିଙ୍ଗ, ସ୍ତ୍ରୀଲିଙ୍ଗ ତ ସେଟା ଗଲା। କ୍ଲୀବଲିଙ୍ଗ କାହାକୁ କୁହାଯାଏ ନା ଯେଉଁ ପଦ କୌଣସି ପ୍ରାଣୀକୁ ବୁଝାଏ ନାହିଁ, ଅର୍ଥାତ୍ ଅପ୍ରାଣୀବାଚକ ପଦମାନଙ୍କୁ କ୍ଲୀବଲିଙ୍ଗ କୁହାଯାଏ। କ୍ଲୀବଲିଙ୍ଗର ଉଦାହରଣ କ'ଣ? ଘର, ମାଟି, ବୃକ୍ଷ, ପଥର, ଏଗୁଡ଼ିକ ହେଉଛି କ'ଣ? କ୍ଲୀବଲିଙ୍ଗ। ତାପରେ ପ୍ରତ୍ୟୟ ଶବ୍ଦର ସ୍ତ୍ରୀଲିଙ୍ଗ ଶବ୍ଦଟି କ'ଣ ନା ପ୍ରତୀଚି। ବର୍ଷ ଶବ୍ଦର ସ୍ତ୍ରୀଲିଙ୍ଗ ହେଉଛି ବର୍ଷା। ତାପରେ ପିଶାଚୀରର ପୁଲିଙ୍ଗ କ'ଣ? ପିଶାଚ। ପିଶାଚୀର ପୁଲିଙ୍ଗ ପିଶାଚ। ଗାର୍ଗୀର ପୁଲିଙ୍ଗ ଶବ୍ଦଟି କ'ଣ ନା ଗାର୍ଗ। ଡେଙ୍ଗୀର ପୁଲିଙ୍ଗ ଶବ୍ଦ ହେଉଛି ଡେଙ୍ଗା। ବଚନ। ତାପରେ ବଚନ କାହାକୁ କୁହନ୍ତି? ବଚନ କାହାକୁ କୁହନ୍ତି ନା ଯାହାଦ୍ୱାରା ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଜଣାପଡ଼େ, ତାହାକୁ ବଚନ କୁହାଯାଏ। ପୁଣି ବଚନ କେତେ ପ୍ରକାର ଯଦି ପଚାରିଦେବ, ଲେଖିଦେବା ଦୁଇ ପ୍ରକାର। କ'ଣ କ'ଣ ନା ଏକ ବଚନ, ବହୁବଚନ। ପୁଣି ଏକ ବଚନ କାହାକୁ କୁହାଯାଏ ନା ଏକ ପଦକୁ ଯାହାକୁ ଯେଉଁଟା ବୁଝାଏ ତାକୁ ଏକ ବଚନ, ଆଉ ବହୁବଚନ ହେଉଛି ଏକାଧିକ ପଦକୁ ଯେଉଁଟା ବୁଝାଏ ତାକୁ ବହୁବଚନ। ଆମେ ଆଜି 20ଟା କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିଦେଲେ। ଆଶା କରେ ତୁମମାନଙ୍କୁ ଯଦି ବୁଝିପାରୁନ, ତାହେଲେ ମୋତେ କମେଣ୍ଟରେ ପ୍ଲିଜ୍ ଜଣାଇଦେବ। ଆଉ ଯାହାର ଯେଉଁ ନୋଟ୍ ଦରକାର, ମୋତେ କମେଣ୍ଟ କହିବ, ମୁଁ ସବୁ ପ୍ରୋଭାଇଡ଼ କରିଦେବି। ଧନ୍ୟବାଦ, ରହିଲି।